ଆଜିର ଭିଡ଼ିଓଟା ହେଉଛେ ସି ଏମ୍ କିଷାନ୍ ଯୋଜନାକେ ନେଇକରି। ଆପଣମାନେ ଯଦି ସି ଏମ୍ କିଷାନ୍ ଯୋଜନା ଆବେଦନ କରିଛନ୍ କିମ୍ବା କାଲିଆ ଯୋଜନା ବେଲେ ଆପଣମାନେ ଯଦି ପାଉଥିଲେ ଭୂମିହୀନ ପଇସା, ଆର୍ ଭୂମିହୀନ ପଇସା ପାଇକରି ଆପଣମାନେ ଯଦି ଏବେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍, ଆପଣଙ୍କର ଲାଗି ତ ଖାସ୍ କରି ଭିଡ଼ିଓଟା ଅଛି। ଆପଣମାନେ ସି ଏମ୍ କିଷାନ୍ ଯୋଜନା ପାଇଲା ସାଙ୍ଗେ ସାଙ୍ଗେ ପି ଏମ୍ କିଷାନ୍ ଯୋଜନାର ପଇସା ବି ପାଇବେ। କେନ୍ତା ପାଇବେ ଯେ ଆପଣମାନେ ଦେଖୁନ୍। ସି ଏମ୍ କିଷାନ୍ ଯୋଜନାରେ ଆପଣମାନେ ଜାଣିସାରିଥିବେ, ଯେତେ ବି ନୂଆ ଆବେଦନ କରିଛନ୍ କିମ୍ବା ଭୂମିହୀନରୁ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍, ଚାଷୀ ହିତାଧିକାରୀ ଭାବେ ପଞ୍ଜୀକରଣ କରିଛନ୍, ସମସ୍ତଙ୍କରଟା ଦେଖ୍ମା ବେଲେ ବର୍ତ୍ତମାନ ଯେନ୍ଟାକି ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ଅଛେ। ଅଛି କି ନାଇଁ କହୁନ୍? ସିଓର ଅଛେ। ତ ସମସ୍ତଙ୍କରଟା VAW, block, district, collector ପେଣ୍ଡିଂଟା ସରିଯାଇଛେ, କମ୍ପ୍ଲିଟ୍ ହେଇସାରିଛେ, ଆର୍ ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ ଅଛେ। ତ ଷ୍ଟେଟ୍ ଭେରିଫିକେସନ୍ ଯେନ୍ ପେଣ୍ଡିଂ ଅଛେ, ଆପଣମାନେ ଟିକେରୁ ଟିକେ ବି 100ରୁ 1% ବି ଆପଣମାନେ ଚିନ୍ତା ନାଇଁ କରବାର୍ କଥା। କାଏଁ ଯେ ବୋଲେ ଦେଖୁନ୍, ଆପଣଙ୍କର ଏଇଟା ସକ୍ସେସ୍ ହେଇସାରିଛେ। କେବଳ ଷ୍ଟେଟ୍ ଭେରିଫିକେସନଟା ଯେନ୍ ଅଛେ, ଆପଣଙ୍କର ଅଟୋମେଟିକ୍ ହେବା ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍। ଆପଣଙ୍କୁ କିଛି କାମ କରବାକେ ନାଇଁ ପଡ଼େ। ଆପଣ ଅଚିନ୍ତା ରହୁନ୍, ଅଟେନସନ୍ରେ ରହୁନ୍, କୌଣସି ଟେନସନ୍ ନେବାର ନାଇଁନ। ଆପଣମାନେ ଭାବି ଦଉନ୍ କି ଆପଣଙ୍କର ପଇସା ବି ସି ଏମ୍ କିଷାନ୍ ଯୋଜନାର ଅକ୍ଷି ତୃତୀୟାରେ ମିଲବାକେ ଯାଉଛେ। ଆର୍ ଆପଣମାନେ ଅକ୍ଷି ତୃତୀୟାରେ ସି ଏମ୍ କିଷାନ୍ ଯୋଜନାର ପଇସା ପାଇଲା ସାଙ୍ଗେ ସାଙ୍ଗେ ଆପଣମାନେ ପି ଏମ୍ କିଷାନ୍ ଯୋଜନାରେ ବି ଯୋଗ୍ୟ ହେବେ। କେନ୍ତା ଯୋଗ୍ୟ ହେବେ ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେଁ। ଆପଣମାନେ ସି ଏମ୍ କିଷାନ୍ ଯୋଜନାରେ ଯେନ୍ ଆବେଦନ କରିଛନ୍, ତ ଦେଖୁନ୍, ଯେନ୍ମାନେ ଭୂମିହୀନ କରିଛନ୍ ଭାଇ, ସେମାନେ ନାଇଁ ପାଉନ୍ ପି ଏମ୍ କିଷାନ୍ ଯୋଜନାର ପଇସା। ଆପଣ ତ ଜାନିଛନ୍, ପି ଏମ୍ କିଷାନ୍ ଯୋଜନା ହେଉଛେ ଚାଷୀମାନଙ୍କରଟା, ସେଟା କୌଣସି ଭୂମିହୀନମାନକେ ନାଇଁ ମିଲେ ପି ଏମ୍ କିଷାନ୍ ଯୋଜନା, ସେଟା କେବଳ ଚାଷୀମାନକେ ଏକା ମିଲ୍ସି। ଆଉ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ କିମ୍ବା ସି ଏମ୍ କିଷାନ୍ ଯୋଜନାରେ ଚାଷୀ ହିତାଧିକାରୀ ଭାବେ ଆବେଦନ କରିଛନ୍ ବୋଇଲେ ସେମାନେ ପି ଏମ୍ କିଷାନ୍ ଯୋଜନାରେ ବି ପଇସା ପାଇବେ। ଦେଖୁନ୍, ଆପଣମାନେ ଭିଡ଼ିଓକେ ଦେଖିକରି, କଥାକେ ଶୁନିକରି ଇଟା ନାଇଁ ଭାବୁନ୍ ଯେ ଆମକେ ସି ଏମ୍ କିଷାନ୍ ଯୋଜନା ପଇସା ମିଲଲା ସାଙ୍ଗେ ସାଙ୍ଗେ ଯେନ୍ ପି ଏମ୍ କିଷାନ୍ ଯୋଜନା ପଇସା ମିଲବା ବୋଲି ମୁଇଁ ଆପଣମାନଙ୍କୁ କହୁଛେଁ। ଆପଣମାନେ ଇଟା ନାଇଁ ଭାବୁନ୍ ଯେ ଆମେ ସି ଏମ୍ କିଷାନ୍ ଯୋଜନା ପଇସା ଯେନ୍ ଦିନ ପାଇମୁ, ପି ଏମ୍ କିଷାନ୍ ଯୋଜନାର ପଇସା ବି ସେଦିନ ପାଇମୁ ବୋଲି ଆପଣମାନେ ନାଇଁ ଭାବବେ। କାଏଁ ଯେ ବେଲେ ଦେଖୁନ୍, ଆପଣମାନେ ସି ଏମ୍ କିଷାନ୍ ଯୋଜନାର ପଇସା ପାଇବେ, ତାର୍ ସାଙ୍ଗେ ସାଙ୍ଗେ ପି ଏମ୍ କିଷାନ୍ ଯୋଜନାର ପଇସା ପାଇବେ। ହେଲେ ସି ଏମ୍ କିଷାନ୍ ଯୋଜନାର ପଇସା ଆପଣମାନେ ଅକ୍ଷି ତୃତୀୟା ଦିନ ପାଇବେ, ଆର୍ ପି ଏମ୍ କିଷାନ୍ ଯୋଜନାର ପଇସା ଆପଣମାନେ ଜାନି ବି ଥିବେ, 19 ନମ୍ବର କିସ୍ତି ତକ୍ ମିଲି ସାରିଛେ ଆର୍ 20 ନମ୍ବର କିସ୍ତିଟା ମିଲବାକେ ଯାଉଛେ। ଯେନ୍ ଦିନ 20 ନମ୍ବର କିସ୍ତି ମିଲବା ପି ଏମ୍ କିଷାନ୍ ଯୋଜନାରେ, ସେ ଦିନ ଆପଣମାନେ ପି ଏମ୍ କିଷାନ୍ ଯୋଜନାର ପଇସା ବି ପାଇବେ। ସି ଏମ୍ କିଷାନ୍ ଯୋଜନା ତ ଅକ୍ଷି ତୃତୀୟା ଦିନ ପାଇବେ, ଆର୍ ପି ଏମ୍ କିଷାନ୍ ଯୋଜନାର 20 ନମ୍ବର କିସ୍ତି ଯେନ୍ ଦିନ ମିଲବା, ସେ ଦିନ ଆପଣମାନେ ଫାଷ୍ଟ ହେଇକରି ପଇସା ପାଇବେ, ପି ଏମ୍ କିଷାନ୍ ଯୋଜନାରେ ଆପଣମାନେ ଯୋଗ୍ୟ ହେବେ। ଆପଣ ସି ଏମ୍ କିଷାନ୍ ଯୋଜନାରେ ପଇସା ପାଇଲେ ବୋଇଲେ ଜାନବେ ଯେ ଆପଣମାନେ ପି ଏମ୍ କିଷାନ୍ ଯୋଜନାରେ ବି ପଇସାଟା ଆପଣଙ୍କର ଅଟୋମେଟିକ୍ ଆସବା। ଆର୍ ଗୋଟେ କଥା ଦେଖୁନ୍, ଆପଣମାନେ ଯେତେବେଲେ ସି ଏମ୍ କିଷାନ୍ ଯୋଜନାର ପଇସା ପାଇବେ, ଅନେକ ଲୋକ କହେସନ୍, ଅନେକ ଲୋକ ଭାବସନ୍, ଅନେକ ଲୋକର ମନ ଭିତରେ ପ୍ରଶ୍ନ ଅଛି ଯେ ଆମେ ସି ଏମ୍ କିଷାନ୍ ଯୋଜନାରେ ଚାଷୀ ହିତାଧିକାରୀ ଭାବେ ପଇସା ପାଉଛୁ, ଆମେ ପି ଏମ୍ କିଷାନ୍ ଯୋଜନାରେ ଆବେଦନ କରବାକେ ପଡ଼ବାକେ ଆର୍ ଥରେ ଅନଲାଇନ୍ କରବାକେ ପଡ଼ବାକେ ବୋଲିକରି। ଦେଖୁନ୍, ଆପଣମାନେ ସି ଏମ୍ କିଷାନ୍ ଯୋଜନାରେ ପଇସା ପାଉଛନ୍ ବୋଇଲେ ଚାଷୀ ହିତାଧିକାରୀ ଭାବେ ଆପଣମାନଙ୍କୁ କିଛି କରବାକେ ନାଇଁ ପଡ଼େ। ରିଡାଇରେକ୍ଟ ହେବା ପି ଏମ୍ କିଷାନ୍ ଯୋଜନାକେ, ଡାଇରେକ୍ଟ ଆପଣମାନଙ୍କର ପାଖକେ ଖାତାକେ ପଇସା ଆସବା ଅଟୋମେଟିକ୍। ପି ଏମ୍ କିଷାନ୍ ଯୋଜନାର ପଇସା ଆପଣମାନଙ୍କୁ କିଛି କରବାକେ ନାଇଁ ପଡ଼େ। ଆର୍ ଯେନ୍ମାନେ ଭୂମିହୀନ ଅଛନ୍, ସେମାନେ ଭାଇ ପଇସା ନାଇଁ ମିଲେ ପି ଏମ୍ କିଷାନ୍ ଯୋଜନାର ପଇସା। ଯେନ୍ମାନେ ଚାଷୀ ଭାବେ କରିସାରିଛନ୍ ଆବେଦନ କିମ୍ବା କାଲିଆ ଯୋଜନା ବେଲେ ତ କହିସାରିଛେ, ଯେନ୍ମାନେ ଭୂମିହୀନ ପାଉଥିଲେ ଆରୁ ଚାଷୀ ପଞ୍ଜୀକରଣ କରିଛନ୍, ସେମାନେ ଏବେ ପଇସା ପାଇବାକେ ଯାଉଛନ୍। ଯେନ୍ମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ତକ୍ ସରିଯାଇଛେ, ଯଦି ପେଣ୍ଡିଂ ଅଛେ ଷ୍ଟେଟ୍ ଭେରିଫିକେସନ୍ ବେଲେ ହେଟା ସରିଗଲାନ ବୋଲି ଭାବି ଦଉନ୍, ଆପଣଙ୍କ ପାଖକେ ପଇସା ଆସବାଟା ଆସବା, ପୁରା ଗ୍ୟାରେଣ୍ଟି ଭାବେ ଆସବା। ଦେଖୁନ୍, ଆପଣମାନେ ତ ଜାନି ସାରିଛନ୍। ସେଥିର୍ ଭିତରେ ଆଜ୍ଞା ଦେଖୁନ୍, ଆପଣମାନେ ଆର୍ ଗୋଟେ ବି କଥା ଅଛି, ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବାଟା। ଆପଣ ଯେନ୍ ଆବେଦନ କରିଛନ୍, VAW verification, block verification, district verification, college verification ହେଇସାରିଛେ ବୋଇଲେ ଆପଣମାନେ ଲାଷ୍ଟକେ ଯେନ୍ ଷ୍ଟେଟ୍ ଭେରିଫିକେସନ୍ଟା ରହିଯାଇଛେ, ଆପଣମାନେ କୌଣସି ବି ସରକାରୀ ଚାକିରି ଚୁକରା ନାଇଁ କରୁଥିବାର କଥା। ଯଦି ସରକାରୀ ଚାକିରି ଚୁକରା କରୁଛନ୍ ବୋଇଲେ କଟି ବି ଯାଇପାରେ। ତ ସେଥିଲାଗି ଆପଣ ଯେହେତୁ ଯୋଗ୍ୟ ଅଛନ୍ ବୋଲି ଏଖା ଆବେଦନ କରିଛନ୍, ଆର୍ ଆପଣମାନେ ଯୋଗ୍ୟ ଅଛନ୍ ବୋଲିକରି ଏଖା ଇ VAW, block, district, collector ଅଫିସରୁ ଆପଣଙ୍କର ସକ୍ସେସ୍ ହେଇ ସାରିଲାନ, ଏପ୍ରୁଭ୍ ହେଇ ସାରିଲାନ। ନାଇଁ ତ ଆପଣ ଯଦି ଅଯୋଗ୍ୟ ରହିଥିତେ ବୋଇଲେ ଇ ଡିଷ୍ଟ୍ରିକ୍ଟର କି କଲେକ୍ଟର ନ ଧରା ପଡ଼ିଥିତେ ଆର୍ ଆପଣଙ୍କର ଅଯୋଗ୍ୟ ହେଇଥିତେ, ଆପଣଙ୍କୁ ଯେନ୍ଟାକି ଆଗକେ ଆପଣଙ୍କର ପ୍ରୋସେସଟା ନାଇଁ ବଢ଼ିଥିତା। ସେଥିଲାଗି ଆପଣମାନେ କିଛି ଚିନ୍ତା କରବାର୍ ନାଇଁ କଥା। ଆପଣମାନଙ୍କର ଯଦି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛେ ବୋଇଲେ ବି ଆପଣ ପଇସା ପାଇବେ, ଅଚିନ୍ତା ରହୁନ୍। ଆର୍ ଆପଣ ଯେତେବେଲେ ସି ଏମ୍ କିଷାନ ଯୋଜନାର ପଇସା ପାଇଯିବେ, ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ଲାଗି ଯୋଗ୍ୟ ହେବେ। ସେଥିଲାଗି ମୁଇଁ ଆପଣମାନକେ କହୁଛେଁ ଯେ ସି ଏମ୍ କିଷାନ ଯୋଜନାର ପଇସା ପାଇଲା ସାଙ୍ଗେ ସାଙ୍ଗେ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ବି ପାଇବେ। ଜାନିଛନ୍ ଆପଣମାନେ, ସି ଏମ୍ କିଷାନ ଯୋଜନାର ପଇସା ଗୋଟେ ଡେଟ୍ରେ ହିଁ ଆଇସି ଆର୍ ପି ଏମ୍ କିଷାନ ଯୋଜନାର ପଇସା ବି ଗୋଟେ ଡେଟ୍ରେ ଆଇସି। ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଛନ୍ ଯେ ଏବେ ଅଧା ଲୋକକୁ, ଆର୍ ଦିନ ଅଧା ଲୋକକୁ, ପରଦିନକ ଅଧା ଲୋକକୁ, ଏନ୍ତା ନେଇ ଆସେ। ସମସ୍ତଙ୍କୁ ଗୋଟେ ଦିନ ଆଇସି ଆର୍ ସମସ୍ତଙ୍କ ପଇସା ସମସ୍ତଙ୍କର ପାଖେ ଗୋଟେ ଦିନ ଏକା ଖାତାକେ ପହଞ୍ଚେଇସି। ସେଥିଲାଗି ଆପଣମାନେ ଯେହେତୁ ସି ଏମ୍ କିଷାନ ଯୋଜନାର ପଇସା ପାଇବେ, ଇ ଖୁସିରୁ ଖୁସି ନାଇଁ ଆପଣମାନେ ପି ଏମ୍ କିଷାନ ଯୋଜନାରେ ବି ସାମିଲ ହେଇପାରିବେ। ସେଟା ବି ଆପଣମାନେ ଅଟୋମେଟିକ୍ ସାମିଲ ହେବେ, ଆପଣଙ୍କୁ ସରକାର ହିଁ ସାମିଲ କରିବେ, ଆପଣଙ୍କୁ କିଛି କରବାକେ ନାଇଁନ। କିନ୍ତୁ ଗୋଟେ କାମ ଖାଲି ଆପଣମାନେ ଧ୍ୟାନ ଦେବେ, ଗୋଟେ କାମ ହୁଏତ ଆପଣଙ୍କୁ କେତେ ଜଣକୁ କରବାକେ ବି ପଡ଼ିପାରେ। ସେ କାମଟା କେନ୍ କାମଟା? ଦେଖୁନ୍ କି ଯଦି ଆପଣ ସି ଏମ୍ କିଷାନ ଯୋଜନାର ପଇସା ପାଉଛନ୍, ଚାଷୀ ହିତାଧିକାରୀ ଭାବେ ଯଦି ଆପଣ ଅଛନ୍, ଆପଣ ଯେତେବେଳେ ସି ଏମ୍ କିଷାନ ଯୋଜନାର ପଇସା ପାଇବେ, ଆପଣଙ୍କୁ ତ ରିଡାଇରେକ୍ଟ ହେବା ପି ଏମ୍ କିଷାନ ଯୋଜନାକେ। ଆପଣମାନେ ସେତେବେଳେ ଟିକେ ଖାଲି ଚେକ୍ କରିଦେବେ ପି ଏମ୍ କିଷାନ ଯୋଜନାରେ ଯେ ଆପଣଙ୍କୁ କେୱାଇସିଟା ଠିକ୍ ଅଛି କି ନାଇଁନ। ହୁଏତ ଦେଖୁନ୍, ନୂଆ ନୂଆ ଯେତେବେଲେ ପଇସାଟା ଆଏସି, ନୂଆ ନୂଆ ଯେତେବେଲେ ରେଜିଷ୍ଟ୍ରେସନ୍ ହେସି, ପି ଏମ୍ କିଷାନ ଯୋଜନାରେ କେୱାଇସି କରବାକେ ବି କେତେ ଜଣକେ ପଡ଼ିଥିସି ଆଉ କେତେ ଜଣକେ କେୱାଇସିଟା କରବାକେ ନାଇଁ ବି ପଡ଼େ। ସେଥିଲାଗି ଆପଣମାନେ ସେତେବେଲେ ଖାଲି ସେ ଗୋଟେ ଚିଜ୍କେ ଚେକ୍ କରିବେ। ସେ ଗୋଟେ ଜିନିଷଟା ହେଉଛି ଆପଣଙ୍କର ପି ଏମ୍ କିଷାନ ଯୋଜନାର ଇ କେୱାଇସି। ଯଦି ଠିକ୍ ଅଛେ, ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ। ଆର୍ ଯଦି ବି ଇ କେୱାଇସି ମାଗୁଛେ ପି ଏମ୍ କିଷାନ ଯୋଜନାରେ, ଆପଣମାନେ ଇ କେୱାଇସି ଗୋଟେ କରିଦେବେ। ଆପଣଙ୍କୁ କିଛି ଖର୍ଚ୍ଚା ବିର୍ଚା କିଛି ନାଇଁ ଲାଗେ। ଯେନ୍ ମୋବାଇଲରେ ଭିଡ଼ିଓ ଦେଖୁଛନ୍, ହେ ମୋବାଇଲରେ ଏକା ଆପଣମାନେ ଅଟୋମେଟିକ୍ କରିପାରିବେ। ଓଟିପି ମାଧ୍ୟମରେ ବି କରିପାରିବେ କିମ୍ବା ଆପଣମାନେ ସିଏସସି ସେଣ୍ଟରକେ ଯାଇକରି ବି ଯେନ୍ଟାକି ଇ କେୱାଇସିଟା କରିପାରିବେ, ଯଦି ଆପଣଙ୍କର ଇ କେୱାଇସି ଲାଗ୍ବା ବଏଲେ। ସେନ୍ତା ତ କୌଣସି ଗ୍ୟାରେଣ୍ଟି ନାଇଁ ଲାଗ୍ବା ବୋଲିକରି, ବାକି ଯଦି ଲାଗ୍ବା ବଏଲେ କରିବେ, ଯଦି ନାଇଁ ଲାଗ୍ବା ବୋଲେ ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ। ଆପଣମାନେ ସି ଏମ୍ କିଷାନ ଯୋଜନାର ପଇସା ପାଇଲା ସାଙ୍ଗେ ସାଙ୍ଗେ ପି ଏମ୍ କିଷାନ ଯୋଜନାର ପଇସା ଯେନ୍ ଦିନ ଦେବେ ସରକାର, ସେଦିନ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ବି ପାଇବେ। ଠିକ୍ ଅଛେ। ଆପଣଙ୍କର ଯଦି ସି ଏମ୍ କିଷାନ ଯୋଜନା ଚାଷୀ ହିତାଧିକାରୀ ଭାବେ ଆବେଦନ କରିଛନ୍ କିମ୍ବା ଫାର୍ମର ରେଜିଷ୍ଟ୍ରେସନ କରିଛନ୍, ଆପଣଙ୍କର ଯଦି କଲେକ୍ଟର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇ ସାରିଲାନ, ଯଦି ଷ୍ଟେଟ୍ ଭେରିଫିକେସନଟା ଆପଣଙ୍କର ଖାଲି ପେଣ୍ଡିଂ ଅଛେ, ସେ ଷ୍ଟେଟ୍ ପେଣ୍ଡିଂ ଯଦି ଆପଣଙ୍କର ଖାଲି ବାକି ଅଛେ କମ୍ପ୍ଲିଟ୍ ହେବାକେ, ଆପଣ ଅଚିନ୍ତା ରହୁନ୍, ଆପଣ ପଇସା ସୁନିଶ୍ଚିତ ଭାବେ ସି ଏମ୍ କିଷାନ ଯୋଜନାର ପଇସା ଅକ୍ଷୟ ତୃତୀୟା ଦିନ ପାଇବାକେ ଯାଉଛନ୍।